ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। କଣ୍ଟାପାଳଠାରୁ ଭାଗୀରଥିପୁର ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବା ଯୋଗୁଁ ନିଜସ୍ୱ ଉଦ୍ୟମରେ କାଠ ପୋଲ ତିଆରି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଲୋଚନ ସିଂହ, ଘଟନପୁର ଭାଗୀରଥିପୁରର। ଆଜ୍ଞା କହିବି, ଆମେ ପିଲାରୁ ଆଜିକି ବୁଢ଼ା ହେଲୁଣି। 70 ମସିହା କାଳ ଏ ରାସ୍ତା ଆମେ ଯିବା ଆସିବା କରି ପାଠ ପଢ଼ୁଥିଲୁ। ବର୍ତ୍ତମାନ ସରକାର ବହୁତ ଆଡ଼େ ବହୁତ କାମ କିଛି କରି ପକେଇଛନ୍ତି, କିନ୍ତୁ ଆମେ ସରକାରଙ୍କର କି ହୀନସ୍ତା କି ନା ସାବତ ପୁଅ କି, ଆମ କଥା କେବେ ତ ଶୁଣିଲେ ନାହିଁ। ମେଡ଼ିକାଲ ହେଲା, ହାଇସ୍କୁଲ ହେଲା, ଏଠି କଲେଜ ଯିବା ଆସିବା ହେଲା, ଯେଉଁଥିରେ ଗଲେ ଏଇ ରାସ୍ତା ଦେଇ ଆମେ ଯାଉଛୁ।
କାଠ ପୋଲ ତ ନାହିଁ। ଏଇ ରାସ୍ତାରେ ସଦାବେଳେ ଆମେ ଯିବା ଆସିବା କରୁ। ଆଉ ଏଇ ମାସେ 2 ମାସ ହେଲାନେ ଏ ରାସ୍ତାରେ ଆଉ ଯାଇପାରୁନୁ। ଆଉ 8 କିଲୋମିଟର ବୁଲି ବୁଲି ଆଉ ଯାଇକିରି ଏଇ ଗାଁକୁ ଆମେ ପହଞ୍ଚୁଛୁ।
ଆଉ ଏହି କାଠ ପୋଲକୁ ଭାଗୀରଥିପୁର ଗାଁର କୁନି କୁନି ଛାତ୍ରଛାତ୍ରୀମାନେ ଟାଙ୍ଗିଆରେ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଗାଁରୁ ମେଡିକାଲ, ସ୍କୁଲ, ବ୍ଲକ ହେଡକ୍ୱାର୍ଟରକୁ ଯିବାକୁ ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ କଲୋଣୀ କଣ୍ଟାପାଳ ଯିବାକୁ, ମେଡ଼ିକାଲ ଯିବାକୁ ଭାରି ଅସୁବିଧା ହେଉଛୁ। ଏଠି ଯେଉଁ ବର୍ଷା ହେଲେ ପାଣି ରାସ୍ତାରେ ପଳାଉଛି, ଛୁଆମାନେ ପଡ଼ି ହେଉଛନ୍ତି। ନିଜେ ଛୁଆମାନେ ଟାଙ୍ଗିଆ ଆଣିକିନି ପୁଲ ବନେଇକିନି ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଆଉ।
ଝାଞ୍ଜିରି ବେରେଣାଠାରୁ କଣ୍ଟାପାଳ ଏବଂ କେଉଁଝରକୁ ମଧ୍ୟ ସଂଲଗ୍ନ କରୁଛି ଏହି ରାସ୍ତା, ଯେଉଁ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ତେବେ ଗ୍ରାମବାସୀ ନିଜସ୍ୱ ପ୍ରଚେଷ୍ଟାରେ କାଠ ପୋଲ ତିଆରି କରିଥିବା ବେଳେ ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇ ରାସ୍ତା ପ୍ରଶାସନକୁ ବାର ବାର କମ୍ପ୍ଲେନ୍ କଲେ ସୁଦ୍ଧା ଆମର ଏ ରାସ୍ତାକୁ କିଛି ତ୍ୱରାନ୍ୱିତ କରୁନାହାନ୍ତି। ତେଣୁକରି ଏ ରାସ୍ତାରେ ଆମର ଡେଲି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆମ ବ୍ଲକ ଯିବାକୁ ହେଲେ ବି ଏଇ ରାସ୍ତା ଯିବାକୁ ପଡ଼ୁଛି, କି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯିବାକୁ ପଡ଼ିଲେ ବି ସୁଦ୍ଧା ଏଇ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଆମର ଯେକୌଣସି ଅସୁବିଧା, ଆମର ଏଇଟା ମାନେ ସର୍ଟ ରାସ୍ତା ବୋଲି ଆମେ ସମସ୍ତେ ଏପଟେ ଯିବା ଆସିବା କରୁଛୁ। ତେଣୁକରି ଅନ୍ୟ ରାସ୍ତାରେ ଗଲେ ଆମକୁ 8 କିଲୋମିଟର, 10 କିଲୋମିଟର ଡିଷ୍ଟାନ୍ସ ହେବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।